ଚର୍ଚ୍ଚାରେ ପ୍ରଣବଙ୍କ ସରକାରୀ କ୍ୱାର୍ଟର, ବିବାଦୀୟ ନିର୍ମାଣ ଭାଙ୍ଗିବାକୁ ନେଇ ତନାଘନା। ଏ ହେଉଛି ପୂର୍ବତନ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସରକାରୀ କ୍ୱାର୍ଟର। ପୂର୍ବ ସରକାରଙ୍କ ଅମଳରେ କ୍ଷମତା କେନ୍ଦ୍ରରେ ବେଶ୍ ପ୍ରଭାବଶାଳୀ ଥିବା ପ୍ରଣବ ନିଜ ସରକାରୀ ବାସଭବନକୁ ଏମିତି ବନାଇଥିଲେ ଯେ ଏହାକୁ ହ୍ୱାଇଟ୍ ହାଉସ୍ ବୋଲି କୁହାଯାଉଥିଲା। ଏହି ଘର ପଛପଟେ ସେ ଟ୍ରି ହାଉସ୍ ନିର୍ମାଣ କରିବା ସହ କୋଟି କୋଟି ଟଙ୍କା ବ୍ୟୟରେ ଭୂତଳ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଯେତେବେଳେ ଘର ଛାଡ଼ିବାକୁ ନିର୍ଦ୍ଦେଶ ଆସିଲା, ସବୁ ନିର୍ମାଣକୁ ଭାଙ୍ଗି ଚୁରମାର କରିଦିଆଯାଇଛି। ଆଜି ଦିନ ତମାମ ଏହି ଖବର ଗଣମାଧ୍ୟମର ଶିରୋନାମା ପାଲଟିବା ପରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ସେ ଯେପରି କ୍ୱାର୍ଟର ପାଇଥିଲେ ସେହିପରି ଫେରାଇବେ। ଦଳୀୟ କାମ ପାଇଁ ଅନେକ ଲୋକ ସରକାରୀ କ୍ୱାର୍ଟରକୁ ଆସୁଥିଲେ। ଆବଶ୍ୟକ ନିର୍ମାଣ ପାଇଁ ଅନୁମତି ନିଆଯାଇଥିଲା।
ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି।
ପ୍ରଣବ ପ୍ରକାଶଙ୍କ ଏପରି ଯୁକ୍ତିକୁ ଅନେକ ଗ୍ରହଣ କରିପାରିନାହାନ୍ତି। ପ୍ରଶ୍ନ ଉଠିଛି, ସରକାରୀ କ୍ୱାର୍ଟରର ନବୀକରଣ ଓ ସମ୍ପ୍ରସାରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଆରଟିଆଇ ତଥ୍ୟ କହୁଛି, ନବୀକରଣ ପାଇଁ 9 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ନବୀକରଣ ନାଁରେ କାହିଁକି ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା? ଭୂତଳ ଘର ଟ୍ରି ହାଉସ୍ ପାଇଁ ଅନୁମତି ଥିଲା କି? ନିର୍ମାଣ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲା କି ସାଧାରଣ ପ୍ରଶାସନ ବିଭାଗ? ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ କହିବା କଥା, ସରକାରୀ କ୍ୱାର୍ଟରରେ ଏପରି ନିର୍ମାଣ ଯେତିକି ବେଆଇନ, ତାକୁ ଭାଙ୍ଗିବା ସେତିକି ଆଇନ ବିରୁଦ୍ଧ।
ସରକାରୀ ଘରଟା ଯେମିତି ମୋ ଘର ଜଣେ ଭଡ଼ା ନେଲେ ଯେମିତି ସେ ମୋତେ ଆପେ ଆପେ ଘର ଭାଙ୍ଗିଦେବ କି, ଆପେ ଆପେ ଘର ତିଆରି କରିଦେବ କି? ମାଲିକର ପରମିସନ୍ ନେଇ କରିବ। ଏ ଘରର ମାଲିକ ହେଉଛି ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇକି ଯଦି କରିଛନ୍ତି ଭାଙ୍ଗିବା ପାଇଁ, ଗଭର୍ଣ୍ଣମେଣ୍ଟ ପରମିସନ୍ କାହିଁ ନେବ? ଗଭର୍ଣ୍ଣମେଣ୍ଟ ତ ଭାଙ୍ଗିବେ, ଇଏ କାହିଁ ପରମିସନ୍ ଭାଙ୍ଗିବାକୁ? ତୁମେ ଏତେ ପଇସା କାହିଁକି ହେଲା? ତୁମେ ଭାଙ୍ଗିବାକୁ ପଇସା ତ କାହିଁକି ଖର୍ଚ୍ଚ କରୁଛ? ସେ ତ ଯିଏ ନେବ ସେ ଭାଙ୍ଗିବ, ଇଏ କାହିଁକି ନିଜେ ଭାଙ୍ଗୁଛନ୍ତି? ତାମାନେ କିଛି ଗଲତି ଅଛି, କିଛି ଲୁଚଉଛନ୍ତି ଯଦି ଭାଙ୍ଗୁଛନ୍ତି।
ସରକାରୀ ଖାତାରେ ମାତ୍ର 9 ଲକ୍ଷ ଟଙ୍କା ବବି ଦାସଙ୍କ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି, କିନ୍ତୁ ବାସ୍ତବରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ରାଜକୀୟ ଭୋଗପୂର୍ଣ୍ଣ ବିଳାସରେ ଖର୍ଚ୍ଚ ହେଇଛି, କ୍ୱାର୍ଟରରେ ଖର୍ଚ୍ଚ ହେଇଛି। ଇଏ ସବୁ କଣ୍ଟ୍ରାକ୍ଟର ଏବଂ ଠିକାଦାରଙ୍କ ପଇସା। ସରକାରୀ ଗାଇଡଲାଇନ ରହିଛି ଗୋଟେ ହାଇ ଲେବୁଲ କ୍ୱାର୍ଟରରେ ମାତ୍ର 1,30,000 ଟଙ୍କା ଖର୍ଚ୍ଚ ହୋଇପାରିବ। କୋଉଭଳି ଭାବେ ସେ ଅଧିକାରୀ ଏବଂ ବବି ଦାସ 9 ଲକ୍ଷ ଟଙ୍କା ଆର୍ଥିକ ବର୍ଷରେ ନେଲେ ତାହା ତଦନ୍ତ ସାପେକ୍ଷ।
ଏପଟେ ଅଭିଯୋଗ ହୋଇଛି, ସାଧାରଣ ବିଧାୟକ ହୋଇଥିଲେ ବି ପୂର୍ବ ସରକାର ଅମଳରେ ପାୱାରଫୁଲ ନେତା ହୋଇଥିବାରୁ ସରକାରୀ କ୍ୱାର୍ଟରକୁ ଆଲିଶାନ ବଙ୍ଗଳା ଭଳି ସଜାଇଥିଲେ ବବି ଦାସ। ବାସଭବନ ପଛରେ କୋଟି କୋଟି ଟଙ୍କା ବ୍ୟୟରେ ଟ୍ରି ହାଉସ୍, ଭୂତଳ ଘର ନିର୍ମାଣ କରିଥିଲେ। ଆଲୋକୀକରଣ ଏବଂ ଇଣ୍ଟେରିୟରରେ ବିପୁଳ ବ୍ୟୟ କରାଯାଇଥିଲା। ଏପଟେ ବବି ଦାସଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ବାସଭବନ ଭିତରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଏ ଅଧିକାରୀ। ଅନୁଧ୍ୟାନ ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି।
ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟରେ ତାଙ୍କ ଗ୍ରିଭାନ୍ସ ସେଲ୍ ଯେଉଁ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯେଉଁ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯେଉଁଟା ଅଛି ଭାଙ୍ଗି ଦିଆହେଇଛି। ଯଦି କିଛି ଡ୍ୟାମେଜ୍ ଆମେ ଦେଖିଲୁ, ତାପରେ ଆସେସମେଣ୍ଟ ହେବ, ଆଉଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ୍ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ସରକାରୀ କ୍ୱାର୍ଟରରେ ହୋଇଥିବା ବିବାଦୀୟ ନିର୍ମାଣକୁ ଭଙ୍ଗାଯିବା ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସମିଟ୍ କରି ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। କହିଛନ୍ତି, 24 ବର୍ଷ ଶାସନରେ ବିଜେଡିର ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସିଛି।
ତାଙ୍କରି ଦଳର ଯେ 2 ନମ୍ବର ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛନ୍ତି, ସୁଇମିଂ ପୁଲ୍ ବନାଉଛନ୍ତି। ସବୁ ସରକାରୀ ନୀତି ନିୟମକୁ ଭାଙ୍ଗିକି ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ। ନବୀନ ବାବୁ କ'ଣ ଜାଣିନଥିଲେ? ନବୀନ ବାବୁ ନିଶ୍ଚିତ ଭାବରେ ଜାଣୁଥିଲେ।
ଏବେ ପ୍ରଶ୍ନ ଉଠୁଛି, ସରକାରୀ ବାସଭବନରେ ଏତେ ବିଶାଳ ନିର୍ମାଣ କାହିଁକି କରାଯାଇଥିଲା? ନିର୍ମାଣକୁ ଭାଙ୍ଗିଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ସଞ୍ଜୟ, ଚିନ୍ମୟ ଓ ମନୋଜଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ, ସ୍ତୁତିରଞ୍ଜନ ପ୍ରଧାନ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।